ମନେ ମନେ ଚିନ୍ତା କରନ୍ତି ସେ ଯୁବକ ଗଣ ପିତାକୁ।
ବୃଦ୍ଧମାନେ ବୋଲନ୍ତି ରେ ଧିକ ତୋ କେଳା ଜନ୍ମ। ବୁଢ଼ମାନେ କହିଲେ ରେ କେଳା, ତୋ ଜୀବନ ଧିକ।
ହଁ।
ଆରେ ନବ ଯୌବନୀ ଝିଅକୁ ସଙ୍ଗତେ ଧରିଛି, ଦ୍ୱାର ଦ୍ୱାର ବୋଲିକିରେ ଭିକ୍ଷାକୁ ମାଗୁଅଛୁ।
ଯୁବକମାନେ ଦେଖିଲେ ଚିନ୍ତା କରନ୍ତି।
ହଁ।
ଖୋଜୁଛି ମୁଁ ଏକ ସୁରିଲା ମନ, କଳ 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 ମନ, ଖୋଜୁଛି ମୁଁ ଏକ ସୁରିଲା ମନ, କଳ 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 ମନ, ଏଇ ମନ ଛନ ଛନ ଯେମିତିକା ନୂଆ ଜହ୍ନ, ଏଇ ମନ ଛନ ଛନ ଯେମିତିକା ନୂଆ ଜହ୍ନ, ହାଇରେ ତାଗିନ୍ଦ ତାଗିନ୍ଦ ତାଗିନ୍ଦ, ଖୋଜୁଛି ମୁଁ ଏକ ସୁରିଲା।
ଆରେ ଯେତେବେଳେ ଯୁବକମାନେ ସିନା ଚିନ୍ତା କରନ୍ତି, ବୃଦ୍ଧମାନେ ବୋଇଲେ କେଳା ଏ ଦ୍ୱାର ଦ୍ୱାର ବୋଲି ଭିକ୍ଷା ମାଗିବା ସମୟରେ ବୁଢ଼ାମାନେ କହିଲେ ରେ କେଳା, ତୋ ଜୀବନ ଧିକ୍।
ଯୁବତୀ କନ୍ୟାକୁ
ଯୁବତୀ ନବ ଯୁବତୀ କନ୍ୟାକୁ ସଙ୍ଗତରେ ଧରି ଦ୍ୱାର ଦ୍ୱାରେ ବୁଲୁଛୁ ରେ କେଳା, ଧିକ ତୋ ଦଣ୍ଡଧାରୀ, ତୁ ରଜାପଣ ଧିକ୍।
ଯେହେତୁ କେଉଁ ଯୁବକ ପୁରୁଷ ହାବୁଡ଼େ ପଡ଼ିଯିବ, ଏଡ଼େ ସୁନ୍ଦରୀ କନ୍ୟାରେ ତୋର ନଷ୍ଟ ଯେ ହୋଇବ।
ଆରେ ନାଇଁ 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 ନାଇଁ, ଗୋଟିଏ କାର୍ଯ୍ୟ କର।
ଆଜି
ଆରେ ମହାମହାବାରୁଣୀ ସ୍ନାନ ପଡ଼ିଛି, ସେ ସ୍ନାନରେ ଯଦି ତୋ ଜୀବନ ତ୍ୟାଗ କରିବୁ ତାହେଲେ ତୁ ମୁକ୍ତି ପାଇଯିବୁ।
ପାଇଯିବୁ।
ଏଣେ କେଳା ନିଜ ଝିଅଟିକି ଧରି ପହଞ୍ଚିଗଲା ଗଙ୍ଗା ତଟରେ।
କହିଲା ଝିଅ ହଁ।
କହିଲେ ରେ ଚନ୍ଦ୍ରଧ୍ୱଜ, ବର୍ତ୍ତମାନ ତୋ ଜୀବନ ତ୍ୟାଗ କରିବାକୁ ପଡ଼ିବ।
ଆହା, ଗରିବର ଝିଅ ସବୁବେଳେ।
ଏଣେ ଯେତେବେଳେ ଏ ଗୋବର ଗଦାରେ ପଦ୍ମ ଫୁଟିରେ ପିଲା ପରି ଝିଅଟି ଧରି ଦ୍ୱାର ଦ୍ୱାର ବୁଲିବୁ, କୌଣସି ରାକ୍ଷସ ହାବୁଡ଼େ ପଡ଼ିଯିବ, ଝିଅର ଜୀବନଟା ନଷ୍ଟ ହୋଇଯିବ।
ଆହା, ଏଣୁ
ସେଥିପାଇଁ ଏ ଝିଅକୁ ଧରି ବାରୁଣୀରେ ଯଦି ଜୀବନ ତ୍ୟାଗ କରିଦେବୁ ତାହେଲେ ତୋ ଜୀବନ ଧନ୍ୟ ହୋଇଯିବ।
ହଁ।
ଏଣେ ଚନ୍ଦ୍ରଧ୍ୱଜ ନିଜର କନ୍ୟାକୁ ଧରି ଯେତେବେଳେ ଗଙ୍ଗା ଭିତରେ ପ୍ରବେଶ ହେଲା, ଗ୍ରୀବା ଯାଏ ଜଳରେ ହୋଇଲା ବେଗେ ଯାଇ ଅନ୍ୟ ପାର୍ଶ୍ୱ ଅତ୍ରିମୁନି ଦେଖୁଛନ୍ତି ରହି।
କହିଲା ଝିଅ, ହୁଁ, ଆହା, ଅନ୍ୟ ପାର୍ଶ୍ୱରେ।
ଅନ୍ୟ ପାର୍ଶ୍ୱରେ ଅତ୍ରି ନାମରେ ଜଣେ ମହର୍ଷି ବ୍ରାହ୍ମଣ।
ଆହା,
ଆରେ ଯେତେବେଳେ ଦେଖିଦେଲେ ଗ୍ରୀବା ଯାଏ ଜଳେ ଯାଉଛି, ତା ଅର୍ଥ ଇଏ ସ୍ନାନକୁ ଆଇନି ଜୀବନ ତ୍ୟାଗ କରିବା ପର୍ଯ୍ୟନ୍ତ। କାହିଁକି କଟି ଦେଶରେ ରହି ସ୍ନାନ କଲେ ତାହା ହେଲେ ସିଏ ହେଲା ସ୍ନାନ,
କିନ୍ତୁ କଟି ଅଣ୍ଟା ଠାରୁ ଯଦି ଉର୍ଦ୍ଧ୍ୱକୁ ଗଲା
ଯଦି ଉର୍ଦ୍ଧ୍ୱକୁ ଗଲା ତାହେଲେ ସିଏ ହେଲା ମୃତ୍ୟୁ ସ୍ନାନ।
ମୃତ୍ୟୁ ସ୍ନାନ।
ଯଦି କଟି ଦେଶରୁ ଡେଇଁ ମୃତ୍ୟୁ ସ୍ନାନକୁ ଯାଇଛି, ତା ଅର୍ଥ ଇଏ ମରଣ ମୁଖକୁ ଆସିଛି।
ହଁ।
ଅତ୍ରି ମୁନି ଉର୍ଦ୍ଧ୍ୱେ ଥାଇ କହିଲେ ନହାର ଜୀବନ ନହାର ନହାର ବୋଇଲେ, ଯେତେ ବଡ଼ ବିପତ୍ତିରେ ପଡୁ ତୋ ଉପର ରଖିଲା ପରାରେ ଇଏ ଅତ୍ରି ମୁନିବର, ଇଏ ବ୍ରାହ୍ମଣ ରଖିଲି।
ଅତ୍ରିମୁନି କହିଲେ ର
ଯେତେବେଳେ ରହ ବୋଲି କହିଦେଲେ, ଚନ୍ଦ୍ରଧ୍ୱଜ ଧୀରେ ଧୀରେ ବୋଲଇ,
ବଚନ
ଯେବେ ହାରୁଥିଲି ଜୀବ ରଖିଲ ବ୍ରାହ୍ମ,
ଲ ବ୍ରାହ୍ମଣ
ମନ ବାଞ୍ଛା ପୂର୍ଣ୍ଣ କର ଆହେ ମୁଁ,
ଆହେ ମୁନିବର
ଏ ଝିଅ ଗୋଟିକୁ ମୋର ତୁମ୍ଭେ ଗ୍ରହଣ।
ଗ୍ରହଣ କର।
କହିଲେ ହେ ଗୋସାଇଁ, ଆପଣ ଏ କନ୍ୟାଟିକୁ ମୋର ଗ୍ରହଣ କରନ୍ତୁ।
ଯେହେତୁ
ବ୍ରାହ୍ମଣ ବିପଦରେ ପଡ଼ିଗଲେ।
ଆରେ ମୁଁ ଅତ୍ରିମୁନି।
ମନରେ ଚିନ୍ତା କଲେ ମୁଁ ହେଲି ଅତ୍ରି, ସିଏ ହେଲା ଜାତିରେ କେଳା ଝିଅ।
ହଁ ହଁ,
ହେଲେ ବ୍ରାହ୍ମଣ କେଳା ଝିଅକୁ ଗ୍ରହଣ କରିବେ କେମିତି? ଶାସ୍ତ୍ର ପ୍ରମାଣ ଦେଖିବାକୁ ପଡ଼ିବ।
ସଜ ପଡ଼ିଲେ କିଏ କାହାକୁ ଛାଡୁଛି କି ଭାଇନା? ଶାସ୍ତ୍ର ବାହାରି ପଡ଼ିବ।
ନାଇଁ ରେ ନାଇଁ ରେ, ବୁଢ଼ା ବ୍ରାହ୍ମଣ ପରାରେ ଅତ୍ରି,
ହଁ ହଁ ହଁ,
କିନ୍ତୁ ଶାସ୍ତ୍ର ପ୍ରମାଣ ଦେଖିବାକୁ ପଡ଼ିବ ନା।
କଣ ଅଛି?
ମକ୍ଷିକା ମରୁତା ବାଳା ଗାବ ଅଗ୍ନି ମହାନଦୀ ହେମ ପଥୋଦକ ଧାନ୍ୟ ହେମ ବିପ୍ର ସଦା ଶୁଚି।
ଦେବ ପଥଦକ ଧାନ୍ୟ ହେମ ବିପ୍ର ସଦା ଶୁଚି।
ମକ୍ଷିକା ମାଛି, ଆରେ ସବୁ ଜାଗାରେ ବସିବ।
ମାଛି ସବୁ ଜାଗାରେ ବସିବ,
ମରୁତା ପବନ ସବୁ ଜାଗାରେ ବହିବ।
ସବୁ
ମକ୍ଷିକା ମରୁତା ବାଳା କନ୍ୟା, ଗାବ ଗାଈ ଅଗ୍ନି ଅଗ୍ନି ନିଆଁ ମହାନଦୀ ବହିଯିବା ପାଣି, ଦେବ ଦେବତା ପଥୋଦକ ବାଟର ଧୂଳି ଧାନ ସବୁବେଳେ ଶୁଚିବନ୍ତ।
କନ୍ୟାଠେ ଦୋଷ ନାହିଁ। ବାମୁଣ
ଏ ବ୍ରାହ୍ମଣ ବର୍ତ୍ତମାନ ମୁଁ ଯଦି ଗ୍ରହଣ କରିବି ତାହେଲେ ଦୋଷ ନାହିଁ।
ମନରେ ଚିନ୍ତା କଲେ, ହଁ ଦୋଷ ନାହିଁ ବୋଲେ ଦେଇଗା ପିଲାକୁ ତୁ ପଳା।
କନ୍ୟାକୁ ଗ୍ରହଣ କଲେ ଅତ୍ରି ମୁନି ବରଗି,
ଭଜେ ଗୋବିନ୍ଦ ରାମ ରାମ ଗୋବିନ୍ଦ ଭଜ,
ଆଉ ଗ୍ରହଣ କରିବା ସମୟ ଅନୁମାନ କରଗି।
ନଈ ତଡ଼େ ତଡ଼େ କେନ୍ଦୁ ଆଷାଢ଼ ମାସରେ ଘଇତା ମଲେଲୋ ଶ୍ରାବଣ ମାସରେ କାନ୍ଦୁ।
ଏସବୁ ଦେଖୁଛନ୍ତି ସେ ଗାଧୀଙ୍କ କୁମରଗି।
ଗଡ଼ି ଗଡ଼ି ଗଲା ବେଲ ଟାଙ୍ଗିରି ମୁଣ୍ଡିକି ସୋରିଷ ତେଲ ଯେ ସାରୁବିକା ଘରେ ଦେଲ।
ଏଥୁ ଅନ୍ତେ ଯାହା ହେଲା ଶୁଣ ମନ ଦେଇକି।
ନଈ ତଳେ ତଳେ ଖଣି କେଉଁଠେ ରହିଲା ବଇଁଚ ବଣିଲ, ଆଖିକି କରିଲା କାଣି।
ଆରେ ଶୁଣେ ଶୁଣେ।
ଆହା।
ଯେତେବେଳେ ବ୍ରାହ୍ମଣ ଗୋଟେ କେଳୁଣୀ ଝିଅଟାକୁ ଗ୍ରହଣ କରିଦେଲେ,
କିନ୍ତୁ ଗାଧି ସୁତ ହଁ।
କିନ୍ତୁ ବ୍ରାହ୍ମଣ ଗାଧି ସୁତ ବିଶ୍ୱାମିତ୍ର
ଆଙ୍କୁ ଟିକେ ସଡ଼ ସଡ଼ ଲାଗିଲା।
ଥାମ ସଡ଼ ସଡ଼ ଲାଗିଲା। ସଡ଼ ସଡ଼ ନାଇଁ ନାଇଁ ନାଇଁ, ମନରେ ଚିନ୍ତା କଲେ ଇଏ ଅତ୍ରି ବ୍ରାହ୍ମଣଟା କେଡ଼େ କଥା କଲା, ବ୍ରାହ୍ମଣ କୂଳକୁ ଏ କଳଙ୍କ ଲଗାଇଲା,
ନାଇଁ, ତାକୁ ମିଳିଲା, ମତେ ମିଳିଥିଲା ହେନ୍ତା ପରା ଅଛି। ହଁ, ବିଶ୍ୱାମିତ୍ର ତ ବଡ଼ କ୍ରୋଧୀ। ବ୍ରାହ୍ମଣ କୂଳକୁ କଳଙ୍କ ଲଗେଇଲା।
କୂଳକୁ କଳଙ୍କ ଲଗେଇଦେଲା। ମାତ୍ର ଗାଧି ବିଶ୍ୱାମିତ୍ର ଏଣେ ଅତ୍ରିକି କହିବା ପାଇଁ କୌଣସି ସାଧ୍ୟ ନାହିଁ।
ନା, ତାଠୁ ଆଙ୍କେ ଜ୍ଞାନୀ।
ବୋଇଲେ କରିବି କ'ଣ, କେତେବେଳେ ସୁଯୋଗ ମିଳିଲେ ତ
ଯେଉଁଦିନ ମତେ ସୁଯୋଗ ମିଳିବ ସେ।
ଏ ଅତ୍ରିର ନିଶ୍ଚୟ ଗର୍ବ ଗଞ୍ଜା ହବ।
କିନ୍ତୁ ଅତ୍ରି ମୁନି
ଆରେ ଅତ୍ରି ମୁନି କହିଲେ, ଝିଅ ତୋ ନାଁ କ'ଣ? ମୁଁ ତ ଏପର୍ଯ୍ୟନ୍ତ ଜାଣିନି ତୁ କିଏ।
ହଁ।
ସିଏ କହିଲା, ମୋ ନାଁ ହେଉଛି ଚନ୍ଦ୍ରିକା କେଳୁଣୀ, ମୋର ମା ନାଁ ହେଲା ଚନ୍ଦ୍ରକାନ୍ତି, ମୋର ବାପା ନାଁ ହେଲା ଚନ୍ଦ୍ରଧ୍ୱଜ।
ହଁ।
କହିଲେ ଠିକ ଅଛି, ବର୍ତ୍ତମାନ
ଠିକ ଅଛି, ବରଫ ଖଣିକି ଯା।
ବରଫ ଖଣିକି ଯା,
ନାଇଁ, ଗଙ୍ଗା ପାଣି ବୋଇଲେ ଆଉ କ'ଣ ହେ, ଥଣ୍ଡା ନା ଆଉ।
ବର୍ତ୍ତମାନ ଏ ଗଙ୍ଗାରେ ସ୍ନାନ କର।
ହୁଁ। କନ୍ୟା
ଶୁଣ ହେ ବିଦୁଷ ମଣ୍ଡଳୀ ଅପୂର୍ବ,
ମଣ୍ଡଳୀ ଅପୂର୍ବ ଏ ଚରିତ,
କନ୍ୟା ଜଳରେ ହେ ବୁଡ଼ିଲା,
ଉଠିଲା ଶହେ ସତ,
ସପ୍ତବାର ଗଙ୍ଗାରେ ସ୍ନାନ,
କଲା କୁମାରୀ ଯାଇ,
ମନ୍ତ୍ରପୂତ ଜଳ ସିଞ୍ଚିଲେ,
ଜଳ ଫିଙ୍ଗିଲେ ସେ ତ ଅତ୍ରି ଗୋସାଇଁ,
ମନ୍ତ୍ରପୂତ ଜଳ କନ୍ୟାର
ଉପରେ ପଡ଼ିଗଲା, ତାର ରହିଲା।
ପୂର୍ବ ଜ୍ଞାନ ଆଉ ତାହାର ତିଳେ ହେନ ରହିଲା। ଆରେ ଯେତେବେଳେ ବ୍ରାହ୍ମଣଙ୍କର କେମିତି ଶକ୍ତି ଦେଖେ, ବ୍ରାହ୍ମଣ ଯେତେବେଳେ ମନ୍ତ୍ର ଜଳ ପକେଇଦେଲେ, ଏଣେ ପୂର୍ବ ଜ୍ଞାନ କନ୍ୟାର ହେଇଯାଇଛି।
ସତେ। ସେତେବେଳେ ଆଉ ବ୍ରାହ୍ମଣର ଶକ୍ତି ଥିଲା ନା ମୁଁ କହିଦେଲା, ଏବେ ଟିକେ ଉଣା ପଡ଼ିଯାଇଛି।
ଥିଲା ନାଇଁ ରେ, ଅଛି। କାହିଁକି?
କାହିଁକି ବୋଇଲେ ବ୍ରାହ୍ମଣ ଦୁର୍ବଳିଆ ପଡ଼ିଗଲା। ଆଗ ଅତ୍ରି ମାଲ ହେଇକିରି ଅଛନ୍ତି କି?
ମୂର୍ଖଟା ତୁ, ବ୍ରାହ୍ମଣ ଦୁର୍ବଳିଆ କ'ଣ ପଡ଼ିଲେ ରେ?
ବ୍ରାହ୍ମଣ ସବୁବେଳେ ଶକ୍ତିଶାଳୀ।
ବ୍ରାହ୍ମଣ ସବୁବେଳେ ଶକ୍ତିଶାଳୀ। କାହିଁକି ନା ଜନ୍ମରେ ଯାଏତେ ଶୂଦ୍ରା, ଗୋଟେ ବ୍ରାହ୍ମଣ ଘରେ ପୁଅ ଜନ୍ମ ହବ, ଶୂଦ୍ର ଜନ୍ମ ହବ।
କାହିଁକି? ଜନ୍ମନେ ଜାୟତେ ଶୂଦ୍ରା।
କର୍ମଣେ ଦ୍ୱିଜ ମୁଚ୍ୟତେ, ଯେତେବେଳେ ଉପନୟନ ଆଦି କର୍ମ କରାହବ ସେତେବେଳେ ହେବ
ବୀଜ।
ଦ୍ୱିଜ। ବେଦ ଅଭ୍ୟାସ ଭବେତ ବିପ୍ର, ଯେତେବେଳେ ବେଦ ଅଧ୍ୟୟନ କରିବ ସେତେବେଳେ ହବ ବିପ୍ର।
ବେଦ। ବ୍ରହ୍ମ।
ବ୍ରହ୍ମ ଜାନାତି ବ୍ରାହ୍ମଣ, ବ୍ରହ୍ମ ଅର୍ଥାତ୍ ସତ୍ୟତା ପ୍ରତିପାଦନ କରିବା ହେଲା ବ୍ରାହ୍ମଣର କର୍ତ୍ତବ୍ୟ।
ସତ୍ୟତା। ଯେତେବେଳେ ଅତ୍ରି ମୁନି ଜଳ ସିଞ୍ଚି ଦେଲେ, ପୂର୍ବ ଜ୍ଞାନ ହରାଇ କନ୍ୟାକୁ ଧରିଗଲେ।
ଆରେ ଯେତେବେଳେ କନ୍ୟାଟିକୁ କହିଲେ, ଝିଅ ତୋ ନାଁ କ'ଣ ଜାଣିଲୁ?
କଣ?
ଆଜିଠାରୁ ଅନୁସୟା ନାମ ହେଲା ତୋର।
ହରି ରାମ ହେ।
ଅନୁସୟାକୁ ଧରି ଚଳିଲେ ମୁନି,
ଲୀଲେ ମୁନି ବର ଭଜ ରାମ ହେ।
ଅତ୍ରି ମୁନିଙ୍କ ଆଶ୍ରମେ ସତୀ ଅନୁସୟା
ହରି ରାମ ହେ।
ଆହେ ରହିଲେ ସିନା ହେଲେ ସେ ଅତ୍ରି ମୁନି ଜାୟା।
କର ଜୟା ଭଜ ରାମ ହେ। ଅତ୍ରିଙ୍କର ବୟସ 70।
ଅତ୍ରିଙ୍କର ଭାର୍ଯ୍ୟା, ଜାୟା ବୋଇଲେ ଭାର୍ଯ୍ୟା, ଏଣେ ଭାର୍ଯ୍ୟା ହୋଇ ରହିଲେ।
ବାহ, ଏ ମା ପିଲାଟା 17-18 ବର୍ଷ ହବ।
ନାଇଁ ଶୁଣେ, ଅତ୍ରିଙ୍କର ଆଶ୍ରମରେ ଅନୁସୟା ରହିଲେ।
ହଁ, ହଉ ହଉ। ଏପରି ସେବା କଲେ,
ଯେତେବେଳେ ଏମିତି ସେବା କଲେ ଅତ୍ରିଙ୍କର,
କେବଳ ଅତ୍ରିଙ୍କର ସେବାରେ ଲୟ ଦେଲେ।
14 ବ୍ରହ୍ମାଣ୍ଡରେ ଶବଦ ଶୁଭିଲା, ଧନ୍ୟ ଅତ୍ରି ଧନ୍ୟ ଅନୁସୟା ତାର ଜାୟା ପରା। ଧନ୍ୟ ଅତ୍ରି ଧନ୍ୟ ଅନୁସୟା।
ଏମିତି ସେବା କଲା।
ସତୀ ପତିବ୍ରତା ହେ ସୁନ୍ଦରୀ ଶିରୋମଣି, କେବଳ ଅଟଇ ସେ ଅତ୍ରିଙ୍କ ଘରଣୀ।
ନାରଦ ମନରେ ଚିନ୍ତା କଲେ,
ନାରଦ ବୋଇଲେ ମନରେ ଚିନ୍ତା କଲେ, ହଉ ଏ ଯୋଉ ଅନୁସୟା,
ହଁ।
ମନ ମଧ୍ୟ ଚିନ୍ତା କଲେ। ନାରଦ ମୁନିବର ମନ ଧ୍ୟାନରେ ବସିଲେ ବ୍ରହ୍ମାଙ୍କ କୁମର। ନାରଦ ମନରେ ଚିନ୍ତା କଲେ, ଏ ଅନୁସୟା କି?
କିଏ? ପୂର୍ବ ଜ୍ଞାନ।
ଅତ୍ରିକି ପ୍ରାପ୍ତି ହେଲା କେମିତି?
ହୁଁ।
ନାରଦ ତ ସବୁ କଥା ଜାଣି ଦିଅନ୍ତି, ତ୍ରିକାଳଦର୍ଶୀ।
ଆହା।
ଯେତେବେଳେ ଜାଣିଗଲେ, ନାରଦ ମନରେ ଚିନ୍ତା କଲେ ଯେ ବର୍ତ୍ତମାନ ଟିକେ ଟିକେ ପରୀକ୍ଷା କରିବି।
ହଁ। ହୁଁ। ଅନୁସୟା କେମିତି ସତୀ ମୁଁ ପରୀକ୍ଷା କରିବି। ଆହା।
ଏଥୁ ଅନ୍ତେ ଯାହା ହେଲା ଶୁଣ ଦେଇ ମନ, ଆନନ୍ଦର ଘଟଣା ହେ ବିଚିତ୍ର ବିଧାନ। ନାରଦ ଅନୁସୟାଙ୍କୁ ପରୀକ୍ଷା କରିବା ପାଇଁ ପହଞ୍ଚିଗଲେ ଅତ୍ରି ମୁନିଙ୍କ ଆଶ୍ରମରେ।
ହୁଁ। ଆଚ୍ଛା। ସେଦିନ ଘଟଣା ଜନେ ଶୁଣ ଦେଇ ମନ, ପ୍ରଭାତରୁ ଅତ୍ରି ମୁନି ଗଙ୍ଗା ତୀରେ କରିଅଛନ୍ତି ଗମନ।
ଆରେ ଗଙ୍ଗାକୁ ଅତ୍ରି ଯାଇଛନ୍ତି,
ସ୍ନାନ ଶୁଚିବନ୍ତ ହେବେ, ତର୍ପଣ ବୈଶ୍ୱଦେବ କରିବେ, ଆସିବେ।
ନାରଦ ପହଞ୍ଚିଗଲେ ସ୍ୱର୍ଗପୁରରେ, ସୁଧର୍ମା ସଭା ଚାଲିଛି।
ଚାଲିଛି।
ସୁଧର୍ମା ସଭା ସୁଷମା
କି ଦେବତା ଉପମା,
ବସିଛନ୍ତି ଇନ୍ଦ୍ର
ଆଦି ସରଗ ଦେବା,
ପାରିଜାତ ବାସ
ଚୋର
ବହ
ମନ୍ଦ ସମୀର,
ନର୍ତ୍ତକୀ ପଣରେ ରମ୍ଭା
ଗଣିକା ଉଭା,
ସୁନ୍ଦରୀ ସେ
ମନ ମୋହିନୀ,
ସୁନ୍ଦରୀ ସେ
ମନ ମୋହିନୀ।
ଆରମ୍ଭିଲା
ନୃତ୍ୟ ଗୀତ ସେ ଧୃତି ହରିଣୀ।
ଆରେ ଯେତେବେଳେ ସୁଧର୍ମା ସଭା ମଧ୍ୟରେ ରମ୍ଭାବତୀ ନୃତ୍ୟ କରୁଛି, ଏ ସମୟ ନାରଦ ମହର୍ଷି ପହଞ୍ଚିଲେ। ପ୍ରଥମରେ ଇନ୍ଦ୍ର ରାଜାଙ୍କୁ ଦେଖିଦେଲେ। ଇନ୍ଦ୍ର ରାଜା ଦେଖି ଯେତେବେଳେ ଦଣ୍ଡ ପ୍ରଣାମ କଲେ, ନାରଦ କହିଲେ, ଇନ୍ଦ୍ର, ଏଇଟା କି ସୁନ୍ଦରୀ!
ଇନ୍ଦ୍ର କିଛି ଆଚ୍ଛା।
ଏ ଏମିତି ଗୋଟିଏ ସୁନ୍ଦରୀ ସତୀ ପତିବ୍ରତା ଅଛି ଏ ସଂସାର ମଧ୍ୟରେ, ତାଠୁ ସତୀ ପତିବ୍ରତା ସୁନ୍ଦରୀ କିଏ ନାହିଁ।
ନାହିଁ।
ନାରଦ ମନରେ ଚିନ୍ତା କଲେ, ଆମେ ପରୀକ୍ଷା କରିବା କେମିତି?
କେମିତି?
ଏ ସମୟେ ନାରଦ ଯେ ହେମନ୍ତ
ତ କରିଲେ,
ନନ୍ଦନ ବନକୁ ତକ୍ଷଣେ ଚଳି ପାରିଜାତ ପୁଷ୍ପ ଏକ ଆଣିଲେ ଏକ ତୋଳି,
ଚଳିଗଲେ, କନେଇ ଆଣିଲେ କତୋଳି,
ହସୁଛନ୍ତି ମନରେ ବ୍ରହ୍ମାଙ୍କ ତିନି ପାଖୁଡ଼ା ପାରିଜାତଟି ଅଟଇ, ଏକ ଏକ ପାଖୁଡ଼ାରେ ଲେଖିଦେଲେ, ସତୀ ପତିବ୍ରତା ଯେ ସୁନ୍ଦରୀ
ଶଙ୍ଖାଳି, ନେଇ, ହୋଇଥିବ,
ଏ ଫୁଲ ସୁଧର୍ମା ସଭାରୁ
ଉଠାଇବ,
ସନ୍ଧ୍ୟା ପୂର୍ବରୁ ଯଦି ପୁଷ୍ପ ନ ଉଠି, ଏ ସ୍ୱର୍ଗପୁର ଗୋଟି ଧ୍ୱଂସ ହୋଇ ଯଦି ତନ୍ମଧ୍ୟରୁ ଗୋଟିଏ
ଉଠିବ, ହୋଇଯିବ, ଉଣା ହେବ, ଗୋଟିଏ ଉଣା ହେବ,
ଫୁଲକୁ ଛୁଇଁଲେ ମୂର୍ଦ୍ଧନା ଫାଟିଯିବ।
ଯିବ। ରାମ ଗୋବିନ୍ଦ ଗୋବିନ୍ଦ।
ଆରେ ଦେଖେ ନାରଦଙ୍କର କୁମନ୍ତ୍ରଣା କେମିତି।
ନାରଦ ପୂର୍ବରେ ଇନ୍ଦ୍ର ଦେଇ
ପରୀକ୍ଷା କରିବା ପାଇଁ ଏ ଯୋଉ ପାରିଜାତ ପୁଷ୍ପ, ଏ ପାରିଜାତ ପୁଷ୍ପଟିଏ ଆଣି ତା ଉପରେ ଲେଖିଦେଲେ ତିନୋଟି ପାଖୁଡ଼ାରେ। ଗୋଟିଏ ପାଖୁଡ଼ାରେ ଲେଖିଲେ, ସତୀ ପତିବ୍ରତା ସୁନ୍ଦରୀ ହୋଇଥିବ।
ହୋଇଥିବ।
ଏ ସୁଧର୍ମା ସଭାରେ ଯୋଉ ଫୁଲଟି ପଡ଼ିଛି ତାକୁ ଉଠେଇବ। ଯଦି ତନ୍ମଧ୍ୟରୁ ଗୋଟିଏ ଉଣା ହେବ, ମୂର୍ଦ୍ଧନା ଫାଟିଯିବ। ଯଦି ସନ୍ଧ୍ୟା ପୂର୍ବରୁ ପୁଷ୍ପ ନ ଉଠିଲା, ତାହେଲେ ସ୍ୱର୍ଗପୁର ଧ୍ୱଂସ ହେବ। ଦେବତାମାନଙ୍କୁ ଚିନ୍ତା ପଡ଼ିଲା,
କିଏ ଉଠାଇବ ସ୍ୱର୍ଗ ସଭାରୁ ଏ ପୁଷ୍ପ, ଏହି ମନେ।
ଯେତେବେଳେ ଫୁଲଟି ପଡ଼ିଲା, ବୃହସ୍ପତି କହିଲେ, ହେ ଇନ୍ଦ୍ର ଦେବତା, ନନ୍ଦନ କାନନରେ ଚୋରକି ପଶିଲା, ପାରିଜାତ ପୁଷ୍ପ ତୋଳି ସଭାକୁ ଫିଙ୍ଗିଲା।
ଇନ୍ଦ୍ର ହେଲେ ସ୍ୱର୍ଗର ରଜା।
ବୃହସ୍ପତି ଗଲେ, ଦେଖିଦେଲେ ଯେ କହିଲେ, ନାଇଁ ନାଇଁ, ସେମିତି ନାଇଁ, କଣ ଲେଖା ହେଇଛି?
ଲେଖା ହେଇଛି।
ହେଲେ କଣ ଲେଖା ହେଇଛି ନା, ସତୀ ପତିବ୍ରତା ସୁନ୍ଦରୀ ହୋଇଥିବ, ଏ ସଭା ମଧ୍ୟରୁ ପୁଷ୍ପଟି ଉଠେଇବ। ଯଦି ତନ୍ମଧ୍ୟରୁ ଗୋଟିଏ ଉଣା ହେବ, ଛୁଇଁବା ଲୋକର ମୂର୍ଦ୍ଧନା ଫାଟିଯିବ।
ଓହୋ।
ଯଦି ସନ୍ଧ୍ୟା ପୂର୍ବରୁ ଏ ପୁଷ୍ପ ନ ଉଠିବ, ଏ ସ୍ୱର୍ଗପୁର ଗୋଟିକ ଧ୍ୱଂସ ହୋଇଯିବ। ଇନ୍ଦ୍ରଙ୍କ ମୁଣ୍ଡରେ ଚିନ୍ତା ପଡ଼ିବ କଣ, ହଠାତ୍ ମନରେ ପଶିଲା, ମୋ ସତୀ ପତିବ୍ରତା ସୁନ୍ଦରୀ।
ଆହା। ସୁନ୍ଦରୀ ସଚି ଡାକିଦବା।
ସତୀ ରାଣୀ କି ସେ କାଳେ ଆଣିଲେ ଡକାଇ,
ହରି ରାମ ହେ,
ପୁଷ୍ପ ଉଠାଇ ଦିଅ ଗୋ ମୋର ପ୍ରିୟ ସହି,
ଭଜ ରାମ ହେ।
ସତୀ ଦେବୀ କିଛି ନ ଭାବି ହେ ଚଳିଗଲେ,
ହରି ରାମ ହେ,
ଫୁଲ ଉପରକୁ ଯାଇ
କର ବଢାଇଲେ ଭଜ ରାମ।
ଆରେ ଯେତେବେଳେ ଫୁଲଟି ଉପରକୁ ସଚି ଯାଇ ହସ୍ତଟି ବଢେଇ ଦେଲେ, ନାରଦ କହିଲେ, ସଚି, ସେ ଫୁଲଟାକୁ ଛୁଅ ନା, ସତୀ ପତିବ୍ରତା ସୁନ୍ଦରୀ ହୋଇଥିବ, ତେବେ ସିନା ଏ ଫୁଲ ଗୋଟିକୁ ଉଠାଇବ।
ନାରଦ କହିଲେ, ଫୋଟକା ହେଇଯିବ। ସଚି କହିଲେ, କିଏ?
ସତୀ କହିଲେ, ନାରଦ, ମୁଁ କଣ ପତିବ୍ରତା ନାହିଁ ନା ମୁଁ ସତୀ ନାହିଁ ନା ମୁଁ ସୁନ୍ଦରୀ ନାହିଁ?
ନାରଦ?
ନାରଦ କହିଲେ, ତୋଠି ତିନିଟା ଯାକ ନାହିଁ।
ହଁ, ଏକରେ ସୁନ୍ଦର ହେଇଥିବେ।
ଏକ ଯଦି ଗୋଟେ ଝିଅ ସୁନ୍ଦର, କନ୍ୟା ବର ଏତେ ରୂପମ, ଯଦି ଝିଅଟା ସୁନ୍ଦର ତାହେଲେ ବର ସୁନ୍ଦର ଖୋଜିବ।
ସବୁବେଳେ ସବୁବେଳେ ବର ସୁନ୍ଦର ଖୋଜିବ।
ଆଉ ତୁ ଯଦି ସହସ୍ରାକ୍ଷ ହଜାର ଆଖି ଇନ୍ଦ୍ରଟାକୁ ବରଣ କରୁଛୁ, ତୁ କେମିତି ସୁନ୍ଦରୀ ତୁ ଚିନ୍ତା କରେ। ଏପରି ତ କେତେ ଇନ୍ଦ୍ର
ଗଲେଣି ପଳାଇ,
ଏକା ସଚି ବରାବରା
ରହି ଅଛୁ ତୁ ହିଁ,
କେତେ ପତିଙ୍କର ସେବା
କରି ଅଛୁ ତୁ ହିଁ, କିଲୋ ସଚି ରାଣୀ ହୋଇ?
କହିପାରିବୁ କି ତୁ ସତୀ ପତିବ୍ରତା ନାହିଁ, ସତୀ ନାହିଁ, ସୁନ୍ଦରୀ ନାହିଁ।
ଇନ୍ଦ୍ରଙ୍କର ସ୍ତ୍ରୀ ନିନ୍ଦା କରିବା କଥା ନୁହଁ।
ଏପରି ତ କେତେ ଇନ୍ଦ୍ର ଗଲେଣି
ଇନ୍ଦ୍ର ଗଲେଣି ପଳାଇ,
ଏକା ସଚି ବରାବରା
ରହି ଅଛୁ ତୁ ହିଁ,
କେତେ ପତିଙ୍କର ସେବା
କରି ଅଛୁ ତୁ ହିଁ, କିଲୋ ସଚି ରାଣୀ ହୋଇ।
କହିପାରିବୁ କି ତୁ ସତୀ ପତିବ୍ରତା ନାହିଁ, ସତୀ ନାହିଁ, ସୁନ୍ଦରୀ ନାହିଁ।
ଇନ୍ଦ୍ରଙ୍କର ସ୍ତ୍ରୀ ନିନ୍ଦା କରିବା କଥା ନୁହଁ, କିନ୍ତୁ
ଯେତେବେଳେ ନାରଦଙ୍କର ଇଏ ଶବ୍ଦଟି ଶୁଣିଦେଲେ, ଏଣେ ସଚି ମସ୍ତକ ଚିନ୍ତା କଲେ, କେଡ଼େ କଥା କଲ ହେ ପ୍ରଭୁ।
ଇନ୍ଦ୍ର ବୋଇଲେ ସିଏ, ଇନ୍ଦ୍ର କହିଲେ ସିଏ ରଖିବ ନା ପଳେଇ ଇଆଡ଼େ।
କାହିଁକି ସେମିତି ବାଜ ବାଜ ହଉଛୁ ମ? ହଁ? ଯେତେବେଳେ ସଚି ସରିଲା, ସେ ସମୟରେ ବିଷ୍ଣୁ ଅଳପ ହସିଦେଲେ। ଲକ୍ଷ୍ମୀ ଠାକୁରାଣୀ ଏଇଟା କହିବେ ବୋଇଲେ କଣ ବଡ଼ କଥାଟେ, ଫୁଲ ସୁଧର୍ମା ସଭା ରଖିବା ପାଇଁ ମୁଁ ଅଛି ନିଜେ।
ହଁ, ସଭା ରଖିବା ନା ଆଉ।
ଏ ସମୟ ଲକ୍ଷ୍ମୀ ଦେବୀ କି ବିଷ୍ଣୁ ଚିନ୍ତା କଲେ, ମରା ତକ୍ଷଣରେ ମହାଲକ୍ଷ୍ମୀ ପ୍ରବେଶ ହୋଇଲେ। ଆରେ ମହାଲକ୍ଷ୍ମୀ ଯେତେବେଳେ ପହଞ୍ଚିଗଲେ, ହଁ, ଡ୍ରେସ ପାଉଡର ହେଇକି ଯାଇଥିଲେ।
ଡ୍ରେସ ପାଉଡର ହେଇକିରି ପଳେଇ ଆଇଥିବେ। ସେ ପରା ଜଗତ ଯାକର ମା, ସବୁ ଯାକ ଜଗନ୍ନାଥ ତାଙ୍କ ନାଁରେ।
ଆରେ ଯେତେବେଳେ ପହଞ୍ଚିଗଲେ,
ହଁ,
ଲକ୍ଷ୍ମୀ କହିଲେ, ମହାପ୍ରଭୁ ଆପଣଙ୍କର ତ ଆଜ୍ଞା, ମୁଁ ଦାସ, ମୁଁ ପାଳନ ଦାସୀ ପାଳନ କରିବା ପାଇଁ ବାଧ୍ୟ।
କଣ କାମ?
ହେଲେ ଏ କାମ ମୋର କାର୍ଯ୍ୟ କଣ? ବିଷ୍ଣୁଙ୍କ ଆଦେଶ ମାନିଲେ ଲକ୍ଷ୍ମୀ ଠାକୁରାଣୀ, ପୁଷ୍ପ ଉପରକୁ କର ବଢାଇଲେ ପୁଣି।
କର ବଢାଇଲେ।
ଆରେ ଯେତେବେଳେ ଫୁଲ ଉପରକୁ ହାତଟା ଲକ୍ଷ୍ମୀ ବଢେଇ ଦେଲେ,
ଆହା,
ଇ ନାରଦ ଥିଲେ ପଳେଇ ପହଞ୍ଚିଗଲେ, କହିଲେ ମା, ଏ ଫୁଲରେ ଲେଖା ହେଇଛି କଣ?
ମା,
ସତୀ ପତିବ୍ରତା ସୁନ୍ଦରୀ ହେଇଥିବ। ଏ ତିନିଟାରୁ ଗୋଟେ ଉଣା ହେଇଗଲେ ମୂର୍ଦ୍ଧନା ଫାଟିଯିବ। ସେ ସମୟରେ ଲକ୍ଷ୍ମୀ କହିଲେ, ନାରଦ ମୁଁ ସତୀ ନାହିଁ। ନାରଦ କହିଲେ, ଜିହ୍ୱା ଛିଡ଼ିଯିବ ମା ଯଦି କିଏ ନାହିଁ କରିଦବ।
ସତୀ ପତିବ୍ରତା,
ପତିବ୍ରତା, ମହାଲକ୍ଷ୍ମୀ ପତିବ୍ରତା ନାହିଁ, ପତିବ୍ରତା
ସୁନ୍ଦରୀ।
ଆଉ ସେଇଟା ମୁଁ କେମିତି କହିବି ମା?
ଆହା,
ମୋର ପିତା ବ୍ରହ୍ମା ଏବେ କରିଲେ ନିର୍ମାଣ,
ହରି ରାମ ହେ,
ପାର୍ବତୀ ଶିବଙ୍କୁ ପରା କରିଦେଲେ ଦାନ,
ଭଜ ରାମ ହେ,
ଅନୁରୂପ ରୂପକୁ ହେ ତୈୟାର କରିଲେ,
ହରି ରାମ ହେ,
ବାମ ନୟନଟା ବାଙ୍କ ହୋଇଲା
ବୋଲେ ଭଜ ରାମ ହେ।
ମା ଯେତେବେଳେ ପାର୍ବତୀଙ୍କ ରୂପଟା ତିଆର କରୁ କରୁ ଇଏ ଡାହାଣ ଡେବିରି ଆଖିଟା ବଙ୍କା ହେଇଗଲା, ତାର ତ ଟେରି ହେଇଗଲୁ, ସମୁଦ୍ରକୁ ଫିଙ୍ଗିଦେଲେ।
ଏ ସମୟ ଟେରିଆ
ଯଦି ସୁନ୍ଦର ଟେରି ଯାକ ତାହେଲେ ଉଠା।
ଉଠା, ମୋର କିଛି କହିବାର ନାହିଁ।
ଏଇଟା ଲକ୍ଷ୍ମୀଙ୍କ ବଡ଼ ବା ଥିଲା।
ବିଷ୍ଣୁ କହିଲେ, ଛାଡ଼ ସେ କଥା, ଇଆଡ଼େ ପଳେଇ ଆମେ ବଜାରରେ ବୁଲି ପଳେଇବା, ସାଡ଼େ କିଏ ବଇଲାଲି କଣ ଅଛି।
ଆରେ ସେତେବେଳେ ଶିବଦେବ କହିଲେ, ସତୀ ପତିବ୍ରତା ସୁନ୍ଦରୀ ଶିରୋମଣି ପରା ମୋର ସତୀ ଘରଣୀ।
ଶିବଦେବ ଦେବ କେବଳ ସତୀ ଘରଣୀ, ସତୀ ହଁ,
ତା ନାଁ ସତୀ, ପତିବ୍ରତା ସୁନ୍ଦରୀ, ପାର୍ବତୀରୁ ସୁନ୍ଦରୀ କିଏ ନାହିଁ।
ପାର୍ବତୀଙ୍କି ଚିନ୍ତା କଲେ।
ଯେତେବେଳେ ପାର୍ବତୀଙ୍କୁ ଚିନ୍ତା କଲେ, ପହଞ୍ଚିଲେ ଏଣେ କଣ୍ଠୀରବା ପୃଷ୍ଠ ବିଜୟ କଲେ ମହାମାଇ ସ୍ୱର୍ଗପୁର ଦେଖି ଆନନ୍ଦ କଲେ। କହି ଦେବତାମାନଙ୍କର ଆନନ୍ଦ କହିଲେ ନ ସରେ।
ଆହା, ମା ରକ୍ଷା କର।
ଦେବତାମାନେ କହିଲେ, ମା, ବର୍ତ୍ତମାନ ସ୍ୱର୍ଗପୁରକୁ ରକ୍ଷା କର। ଯେତେବେଳେ ସ୍ୱର୍ଗପୁରକୁ ରକ୍ଷା କରିବା ପାଇଁ ନାରଦଙ୍କ ଏ ଦେବତାଙ୍କ କଥା ଅନୁଯାୟୀ ପାର୍ବତୀ ମଧ୍ୟ ହାତଟି ବଢେଇ ଦେଲେ।
ଆଚ୍ଛା,
ସେତେବେଳେ ନାରଦ କହିଲେ, ମା,
ମା,
ତୋ ନା ସତୀ, ତୁ ସତୀ,
ସତୀ,
ପାର୍ବତୀଙ୍କ ରୂପଠୁ ସୁନ୍ଦର କିଏ ନାହିଁ, ଯେହେତୁ ମୋ ବାପା ବ୍ରହ୍ମା ତିଆରି କରିଛନ୍ତି
ପାର୍ବତୀଙ୍କି
ତ ପତିବ୍ରତା ବୋଲି ମୁଁ କହିବିନି ତ।
ଆହା, କାହିଁକି?
କାହିଁକି? କାହିଁକି ବୋଇଲେ, ଯେତେବେଳେ ମହିଷାସୁର ମର୍ଦ୍ଦନ କଲୁ, ମହିଷା ମର୍ଦ୍ଦିନୀ ରୂପ
ହଁ। କରିଲୁ ଧାରଣ,
ମହାକାଳୀ ରୂପ
ମାଗ କରିଲୁ ଗମନ,
ସ୍ୱର୍ଗପୁର ଦକ୍ଷିଣ ଦ୍ୱାରେ
ପ୍ରବେଶିଲୁ,
ଦେବତାଙ୍କୁ ଭକ୍ଷିବା
ବୋଲି ଆଶା କଲୁ, ଗଣଏ ଉନ୍ଦ କରିଲେ,
ଏ ସମୟେ ଦେବ ବୃନ୍ଦ ଥରି ଥରି ମହାଦେବଙ୍କୁ
ଚିନ୍ତାରେ କରିଲେ,
ଦକ୍ଷିଣ ଦ୍ୱାରେ ଶୟନ
କଲେ ଦିଗମ୍ବର ଗୋ, କଲେ ଦିଗମ୍ବର, ରଖିଲୁ ବୟର ତୋହର,
ବକ୍ଷବରେ ରଖିଲୁ କେଉଁ ପତି ନାରୀ ଏ କର୍ମକୁ
ଏ କର୍ମ କରଇଲେ, କର୍ମ କରଇ,
ପତିବ୍ରତା କି ମାସେ ସଂସାରେ ବୋଲାଇ।
ରାମ ଗୋବିନ୍ଦ ଗୋବିନ୍ଦ ରାମ।
ଯୋଉ ସ୍ତ୍ରୀ ନିଜର ପତିର ବକ୍ଷ ଉପରେ ପାଦ ରଖୁଛି, ସିଏ ପତିବ୍ରତା କି ମା?
ହଁ, ଘଇ ତାକୁ ପାଦ ତଳେ ରଖିଛି।
ଆରେ
କଥା ହଉନାହାନ୍ତି କି? ଏଇଟା ପାର୍ବତୀ ଆଗରୁ କରିଛନ୍ତି।
ଆରେ ଯେତେବେଳେ ଏ କଥା ପାର୍ବତୀ ଶୁଣିଦେଲେ, ଲଜ୍ଜାରେ ମଥାଟି ପୋତି ଶିବଙ୍କ ପାଶେ ଗଲେ।
ଆଉ। ଲଜ୍ଜା। ଶିବଙ୍କ ପାଶେ ଗଲେ।
ବ୍ରହ୍ମା କହିଲେ, ଠିକ ଅଛି, ମୁଁ ସୃଷ୍ଟିକର୍ତ୍ତା ବ୍ରହ୍ମା।
ହଁ, ମୋର ତିନିଟା ମାଇବ ଗୋଟେ ଲାଗିଦବା।
ମୋର ତିନିଟା ମାଇବ ଗୋଟେ ଲାଗିଦବା।
ନାଇଁ ନାଇଁ, ଗାୟତ୍ରୀ ପାବିତ୍ରୀ ସୁରା।
ଥାରେ
ହଉ, ଜୋର ତିନିଟା ରଖିଲେ ହଉନି କି?
ମୋର ଗାୟତ୍ରୀ ଡାକିବି।
ଡାକିବା।
ପ୍ରଥମରେ ସାବିତ୍ରୀକି ଡାକିବି।
ସାବିତ୍ରୀ।
ଏ ସମୟ ବ୍ରହ୍ମା ସାବିତ୍ରୀ ଚିନ୍ତା କଲେ, ସାବିତ୍ରୀ ଦେବୀ ଯାଇ ତକ୍ଷଣେ ପହଞ୍ଚିଲେ।
ଆହା।
ଆରେ ସାବିତ୍ରୀ ଯେତେବେଳେ ପହଞ୍ଚିଗଲେ, ସେତେବେଳେ ପୁଅ ତ ମାକୁ ସମ୍ମାନ ଦବ, ଏକଥା ଜାଣିଛନ୍ତି।
ପୁଅ ଦବ, ହଁ।
ଆରେ ଯେତେବେଳେ ହାତଟି ଉଠେଇଦେଲେ, ଫୁଲ ଉପରକୁ ପକେଇବାକୁ ନେଲେ, ଏ ଫୁଲଟି ଉଠେଇ ଦିଅ।
ବ୍ରହ୍ମା କହିଲେ ସାବିତ୍ରୀ ଆହା।
ସେ ସମୟ ନାରଦ କହିଲେ, ମା, ନାରଦ ବୋଲନ୍ତି ଆଉ ଫୁଲକୁ ଛୁଅନା,
ହରି ରାମ ହେ,
ଫୁଲକୁ ଛୁଇଁଲେ ଦୋଷ ଲାଗିବ ଗୋ ମା,
ଭଜ ରାମ ହେ,
ପତିବ୍ରତା ସୁନ୍ଦରୀ ଦୁଇ ତୁ ଅଟଇ,
ହରି ରାମ ହେ,
ଆଗୋ ସତୀ ପଉଣି ଆକି ମତେ ଦେଉଛୁ ଦେଖାଇ।
ଓଛୁ କହି ଭଜ ରାମ ହେ।
ଆରେ ନାରଦ ମା ବୋଲି ମଧ୍ୟ କ୍ଷମା ଦେଲେନି।
କହିଲେ ମା ପତିବ୍ରତା, ହଁ ସୁନ୍ଦରୀ, ଅସୁନ୍ଦର ନାହିଁ,
କହିଲେ ତୁ ପତିବ୍ରତା, ତୁ ସୁନ୍ଦରୀ, କାହିଁକି ବ୍ରହ୍ମାଙ୍କର ସ୍ତ୍ରୀ ଅସୁନ୍ଦର ନାହିଁ, କିନ୍ତୁ ସତୀ ବୋଲି ମୁଁ କହିବି କେମିତି?
କେମିତି?
କାହିଁକି ମୋ ବାପା ପ୍ରଥମରେ ଗାୟତ୍ରୀ କି କରିଲେ ବରଣ, ବିବାହ ହେଲେ ଆସିଲୁ ହେଲୁ ତୁ ଦୁଇ ଜଣ,
କାହିଁକି? ଦୁଇ ଜଣ ମୋ ବାପା ତ ଗାୟତ୍ରୀଙ୍କୁ ବିବାହ ହେଇଥିଲେ, ତୁ ରନ୍ଧାବଢ଼ା କରିବାକୁ ଆଗରେ ଆଡ଼ଜଷ୍ଟ ହେଇଗଲୁ।
ତମେ ହଁ ମୁଁ ଆଡଜଷ୍ଟ ହେଇଗଲୁ।
ନା ଏବେ ମଧ୍ୟ କେତେଟା ଆଡ଼ଜଷ୍ଟ ହଉଛନ୍ତି ନା।
ହେଲେ ମୋର ବାପା ପ୍ରଥମରେ ଗାୟତ୍ରୀଙ୍କୁ ବିବାହ ହେଲେ, ଦ୍ୱିତୀୟରେ ସାବିତ୍ରୀ ତୁ ଆସିଲୁ, ତମେ ତିନି ଭଉଣୀ।
ଦ୍ୱିତୀୟରେ ସାବିତ୍ରୀ, ଏ ସୁରା ବୋଲିବା
ଆରେ ସୁରା ବୋଲି ଭଉଣୀ ଗୋଟିଏ ତୁମ୍ଭ ଥିଲା, ତାକୁ ମଧ୍ୟ ବ୍ରହ୍ମା ପିତାଙ୍କୁ ବିବାହ କରିଲା।
କରିଲା। ବ୍ରହ୍ମା ତିନିଟା ଯାକୁ ଆଡ଼ଜଷ୍ଟ କରି ରଖିଲେ, ତମେ କେମିତି ସତୀ ବୋଇଲେ ହବ?
ହେଲେ ଗୋଟିଏ ସ୍ତ୍ରୀ କି ଗୋଟିଏ ପୁରୁଷ ବ୍ରହ୍ମାଙ୍କ ସଂସାର, କିନ୍ତୁ ମୋ ବାପା ତମ ତିନିଟାକୁ ଆଣିଲା, ତମେ କେମିତି ସତୀ?
ଆହା।
ଗୋଟିଏ ସ୍ତ୍ରୀ ଥିବା ସମୟରେ ଆଉ ଗୋଟିଏ ସ୍ତ୍ରୀ ଆସିଲେ ସିଏ କେମିତି ସତୀ? ଏ କଥାଟି ମା ମନକୁ ଚିନ୍ତା କରେ।
ଏ ସମয়ে ସାବିତ୍ରୀ ଧୀରେ ଧୀରେ ଗଲେ, ବ୍ରହ୍ମାଙ୍କ ପାଖରେ ଯାଇଣ ବସିଲେ।
ବୃହସ୍ପତି ପଚାରିଲେ, ନାରଦ, ବର୍ତ୍ତମାନ ସତୀ ପତିବ୍ରତା ସୁନ୍ଦରୀ କିଏ ଅଛି?
କିଏ ଅଛି ଆଉ? ଏ ଫୁଲ ଉଠେଇବ ସ୍ୱର୍ଗ ଭାଙ୍ଗିଯିବ।
ଏ ସମୟ ନାରଦ ଅଳପ ହସିଦେଲେ, ସତୀ ପତିବ୍ରତା ସୁନ୍ଦରୀ ଅଛି ହେ ବୋଇଲେ।
କିଏ ଅଛି?
ଅଛି, ଅତ୍ରି ଆଶ୍ରମରେ ଅଛି ଅନୁସୟା ସତୀ ପତିବ୍ରତା ସୁନ୍ଦରୀ ବୋଲାଏ ନାରୀଟି। ସତୀ ପତିବ୍ରତା ସୁନ୍ଦରୀ ସିଏ ହଉଛି ଅନୁସୟା।
ନାରୀଟି ଅନୁସୟା।
ଆରେ ଯେତେବେଳେ ଦେବ ସମୂହ ଅନୁସୟା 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 ଚିନ୍ତା କଲେ, ଆରେ ଯେତେବେଳେ ସମସ୍ତେ ଅତ୍ରିମୁନିଙ୍କ ସହିତ ସ୍ୱର୍ଗରେ ପହଞ୍ଚିଲେ ଅନୁସୟା,
ଅତ୍ରିମୁନିକି ଚିନ୍ତା କଲେ। ଆହା।
ଏ ସମୟ ଦେବବୃନ୍ଦ ଅଳପ ହସିଦେଲେ। ଏ ଦୁଃଖ ସୁଖ ଦୁଇଟିରେ ନାରୀଙ୍କି କହିଲେ ମା ବର୍ତ୍ତମାନ ଏ ଫୁଲ ଟିକେ ଉଠେଇ ଦିଅ।
ମା ବର୍ତ୍ତମାନ ସଭା ମଧ୍ୟ ସଭା
ନାରଦ କହିଲେ, ମା ଲେଖା ହେଇଛି ସତୀ ପତିବ୍ରତା ସୁନ୍ଦରୀ ହୋଇଥିବ, ଏ ଫୁଲ ଗୋଟିକୁ ସଭା ମଣ୍ଡପ ଉଠାଇବ।
ଆହା।
ସତୀ ମନୁଷ୍ୟରେ ଅନୁସୟା ଚିନ୍ତା କଲେ, ମୁଁ ତ ସତୀ, କାହିଁକି ଯଦି ସତୀ ବୋଲି ଜଗତରେ ହୋଇଲାଣି ଖ୍ୟାତି, ସମସ୍ତେ ବୋଲନ୍ତି ଯଦି ଅନୁସୟା ସତୀ, ମୋ ନାଁ ସତୀ ଅନୁସୟା ପତିବ୍ରତା, ମୋ
ମୁଁ ତ ସତୀ, ମୁଁ ସତୀ ପତିବ୍ରତା, ହଲିକ୍ସ ଦଉଛି, କ୍ଷୀର ଦଉଛି, ଚା ଦଉଛି, ଖାଇବାକୁ ଦଉଛି, ରୁଟି ଦଉଛି, ନାଇଁ ନାଇଁ ବୁଢ଼ାର ସେବା କରି ଭେଣ୍ଡିଆ କରିଛି।
ଇଏ ତାଙ୍କ ଘରେ ପିଉନ ହେଇକି ଥିଲା ତ ଶୁଣେ, ପତିବ୍ରତା ମୋ ପତିଙ୍କ ସେବା ମୁଁ କରୁଛି,
ଯିଏ ଅନ୍ୟ ପତିରେ ସେବା କରିବା ଲୋଡ଼ା ନାହିଁ। ସ୍ତ୍ରୀ ପୁରୁଷ ପାଇଁ ସୁନ୍ଦର ହେଲେ ସରି, ପୁରୁଷ ସ୍ତ୍ରୀ,
ସୁନ୍ଦରୀ ମୋ ପତିଙ୍କ ପାଇଁ ମୁଁ ସୁନ୍ଦର।
ସ୍ତ୍ରୀ ପର ପାଇଁ
ମୁଁ ସ୍ତ୍ରୀ ପର ପାଇଁ ସୁନ୍ଦର ହେବା ଦରକାର ନାହିଁ, ସ୍ତ୍ରୀ ନିଜର ସ୍ୱାମୀ ପାଇଁ ସୁନ୍ଦର ହେବା ଦରକାର।
ଆହା।
ଏ ସମୟ ଅନୁସୟା ଯେ ଧୀରେ ଧୀରେ ଗଲେ, ଫୁଲ ଉପରକୁ ଯାଇ
ସୟା ଧୀରେ ଧୀରେ ଗଲେ, କର ବଢ଼ାଇଲେ,
ପାରିଜାତ ପୁଷ୍ପ ଉଠାଇ ଖୋସିଲେ ଗଭାର, ହସି କର ତାଳି ଦେଲେ ସକଳ ମର।
ଗୋଟିକ ଉଠାଇ ଗଭାର ଦେଲେ ନା ମୋର।
ଆରେ ଯେତେବେଳେ ଫୁଲଟି ଉଠେଇ ଗଭାରେ ଖୋସି ଦେଲେ, ଏଣେ କରତାଳି ଦେଲେ କିଏ? ଦେବବୃନ୍ଦ।
ଦେବବୃନ୍ଦ।
ସେତେବେଳେ ଲକ୍ଷ୍ମୀ ପାର୍ବତୀ ଏଣେ ସାବିତ୍ରୀଙ୍କି ଟିକେ ଅପମାନ ଲାଗିଲା କଥାଟା।
ହଁ ହଁ, ବୁଢ଼ା କାଳରେ ଘଇତାକୁ ଇଏ ଫୁଲ କିଲ ସତୀ ଆଙ୍ଗେ ତଡ଼େଇକିରି କଥା ହେଇଥିବେ, ମାଇକିନା ଭାଷୁକୁଟି ଯାଉନ।
ହଁ ଛି। ଯେତେବେଳେ ଅନୁସୟାଙ୍କର ଚିନ୍ତାରେ ଏ ତିନି ଜଣ ମଗ୍ନ ହେଲେ ଯେ ଆକୁ ଅସତୀ କରିବା କେମିତି,
ଲକ୍ଷ୍ମୀଙ୍କ ସହିତ ବିଷ୍ଣୁ ଗଲେ,
ସ୍ୱର୍ଗ ବୈକୁଣ୍ଠପୁରରେ ପହଞ୍ଚିଲେ,
ପାର୍ବତୀଙ୍କ ସହିତ ଶିବ କୈଳାସକୁ ଗଲେ,
ବ୍ରହ୍ମାଙ୍କ ସହିତ ଗଲେ ସାବିତ୍ରୀ, କିନ୍ତୁ ତିନିଙ୍କର ମନ ଶାନ୍ତି ନାହିଁ।
କିନ୍ତୁ ଆଙ୍କ ତିନିଟା ମନ ସୁଖ ନାହିଁ।